ଟାଇମ୍ ପାଇଁ ଲାଇଫ୍ରେ ମୁଁ ଦେଖିବି ଯେଉଁ ଜାଗାରେ ଫାଶୀ ଦିଆଯାଏ। ଆପଣ ଭାବେ କେବେ ବି କେଉଁଠି ଦେଖିନଥିବେ, ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ ଇଂରେଜମାନେ କେଉଁ ଭଳିଆ ଫାଶୀ ଦେଉଥିଲେ ଆଉ ହ୍ୟାଙ୍ଗିଂ ସ୍ପଟ୍। ଆପଣ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ମୋର ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଆସିଛେ ପାର୍କ ବୁଲିବାକୁ। ଆପଣମାନେ ଲାଇଫ୍ରେ ବହୁତ ସାରା ପାର୍କ ଯାଇଥିବେ ବୁଲିବାକୁ। ଆଜି କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଏମିତି ଗୋଟେ ପାର୍କ ବୁଲେଇ ନେବି ବାଙ୍ଗାଲୋରରେ, ତ ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ। ଏଇଟା ଗୋଟେ ଆଗରୁ ଜେଲ୍ ଥିଲା। ଇଂରେଜମାନେ ଯେତେବେଳେ ଆମ ଇଣ୍ଡିଆରେ ରୁଲ୍ କରୁଥିଲେ, ଏଇଟା ଆଗରୁ ଜେଲ୍ ଥିଲା। ତ ଏବେ ସେଟାକୁ ପାର୍କରେ କନଭର୍ଟ କରାହେଇଛି ବାଙ୍ଗାଲୋରରେ। ସେ ପାର୍କ ନାଁ ହେଉଛି ଫ୍ରିଡ଼ମ୍ ପାର୍କ। ମୋ ପଛପଟେ ଦେଖିପାରୁଥିବେ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇବି। ତ ଆଜି ମୁଁ ଏଇ ଫ୍ରିଡ଼ମ୍ ପାର୍କ ବିଷୟରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଗାଇଡ଼ କରିବି। ଫ୍ରିଡ଼ମ୍ ପାର୍କ କେଉଁଠି, ଫ୍ରିଡ଼ମ୍ ପାର୍କର ଲୋକେସନ୍, ଟାଇମିଂ କ'ଣ, ପୁରା ଡିଟେଲ୍ସରେ ଭିତରକୁ ଯିବା, କ'ଣ କ'ଣ ଜିନିଷ ଅଛି ପୁରା ଡିଟେଲ୍ସରେ ଏକ୍ସପ୍ଲୋର କରିବା। ଚାଲନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି ଦେଖିବା, ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି ପାର୍କ ବିଷୟରେ, ଫ୍ରିଡ଼ମ୍ ପାର୍କ ବିଷୟରେ। ଚାଲନ୍ତୁ ଭିତରକୁ ଯିବା। ମୁଁ ଏବେ ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖେଇଦେବି ପୁରା ଡିଟେଲ୍ସରେ। ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଫ୍ରିଡ଼ମ୍ ପାର୍କ। ଫ୍ରିଡ଼ମ୍ ପାର୍କ ଭିତରେ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି। ଏଇଟା ହେଉଛି ଗୋଟେ ଜେଲ୍ ଥିଲା। ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ଇଂରେଜମାନେ ଏଇ ଜେଲ୍ଟାକୁ ବନେଇଥିଲେ। ତ ଏବେ ସେଟା ପାର୍କ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରିଡ଼ମ୍ ପାର୍କରେ କେମିତି କ'ଣ ଆପଣମାନଙ୍କୁ ଦେଖେଇବି। ଯେମିତି ମୁଁ କହିଲି, ଏଇ ପାର୍କଟା ଆଗରୁ ଜେଲ୍ ଥିଲା ବ୍ରିଟିଶ ଟାଇମ୍ରେ। ଦେଖିପାରୁଥିବେ ଏଠି କୋର୍ଟ ବି ଅଛି, ଏମିତି ତାଙ୍କର ଷ୍ଟ୍ରକ୍ଚର ସବୁ, ହସ୍ପିଟାଲ ବି ଏଥିରେ ଥିଲା ସେତେବେଳେ। ଏବେ ତ ଫିଲହାଲ ନାହିଁ, ସେତେବେଳେ ଥିଲା। ମୁଁ ଆପଣମାନଙ୍କୁ ଜୁମ୍ କରିକି ଚାଲନ୍ତୁ ଦେଖେଇବି ଭିତରକୁ। ଏ ପାର୍କ ଭିତରେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏଇ ପାର୍କ ଭିତରେ ବି ଆଗରୁ କୋର୍ଟ ଥିଲା ଯେତେବେଳେ ଇଂରେଜମାନେ ଏଟାକୁ ବିଲ୍ଡ କରିଥିଲେ। ହସ୍ପିଟାଲ ବି ଦେଖନ୍ତୁ, ହସ୍ପିଟାଲ ବି। ତ ଆଗକୁ ଯିବା, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଦେଖିପାରୁଥିବେ ଏଟା ପ୍ରିଜନ୍ ହସ୍ପିଟାଲ ବ୍ଲକ୍। ତ ଯେଉଁ ଜେଲ୍ ଭିତରେ ଯେଉଁ ରଖୁଥିଲେ ସବୁ ପ୍ରିଜନ୍ମାନଙ୍କୁ, ତ ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ଏଇ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରାହେଉଥିଲା। ଏଇଟା ଗୋଟେ ହସ୍ପିଟାଲଟା, ଆପଣମାନେ ଦେଖିପାରୁଥିବେ। ତ ଜେଲ୍ ଭିତରେ ବି ସେମାନେ ହସ୍ପିଟାଲ ରଖିଥିଲେ, କରିଥିଲେ। ଚାଲନ୍ତୁ ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଡିଟେଲ୍ସ। ଆପଣମାନଙ୍କୁ ଯେମିତି କହିଲି, ତ ଅଲରେଡ଼ି ମୁଁ ପାର୍କ ଭିତରେ ଅଛି। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏଇଟା ହେଉଛି ସେତେବେଳେ ଯେତେବେଳେ ଇଂରେଜମାନେ ଏଟାକୁ ଜେଲ୍ ଭାବେ ୟୁଜ୍ କରୁଥିଲେ। ତ ଏଇ ଜେଲ୍ରେ ବି ମଧ୍ୟ ହସ୍ପିଟାଲ ସେମାନେ ତିଆରି କରିଥିଲେ। ଏଇଟା ହେଉଛି ଗୋଟେ ହସ୍ପିଟାଲ ଯେଉଁଟା ବହୁତ ପୁରୁଣାରୁ ରହିଛି। ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ରିଜନମାନଙ୍କୁ, ଯେଉଁ କଏଦୀମାନଙ୍କୁ ସେମାନେ ରଖୁଥିଲେ ଜେଲ୍ରେ, ତାଙ୍କର ଦେହ ଫେହ ଖରାପ ହେଲେ ସେମାନେ ଏଇ ହସ୍ପିଟାଲକୁ ଆଣନ୍ତି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏଠି ମଡ଼ା ହେଇଛି ହସ୍ପିଟାଲ। ଆପଣ ଦେଖିବେ ବହୁତ ବଡ଼, ବହୁତ ବଡ଼। ଭିତରେ ତ ବନ୍ଦ ଅଛି, ତ ବାହାରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନଙ୍କୁ ଦେଖନ୍ତୁ, ଦେଖିପାରୁଥିବେ ପଛରେ କେତେ ବଡ଼, କେତେ ବଡ଼। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ତ ମାହୋଲଟା କେମିତି। ତ ଏବେ ତ ଫିଲହାଲ ଏଇଟା ପାର୍କ ହେଇଯାଇଛି, ସମସ୍ତେ ଆସୁଛନ୍ତି, ବସୁଛନ୍ତି, ପାର୍କ ଭଳିଆ ଏଟାକୁ ୟୁଜ୍ କରୁଛନ୍ତି। ତ ଆଗକୁ ଯିବା, ଆଉ କ'ଣ କ'ଣ ହିଷ୍ଟ୍ରି ଅଛି ଆମେ ଦେଖିବା। ତ ଯେମିତି ଦେଖିଲି ଏଇଟା ଥିଲା ହସ୍ପିଟାଲ। ତ ଆଗକୁ ଯିବା, ଚାଲନ୍ତୁ। ଏଠି ଲେଖା ହେଇଛି, ଚାଲନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଏଠି ଲେଖା ହେଇଛି ଏଇଟା ହେଉଛି ସେଣ୍ଟ୍ରାଲ ଜେଲ୍। ଆପଣଙ୍କୁ ହିଷ୍ଟ୍ରିଟା ଦେଖାଉଛୁ ଏ ବୋର୍ଡ଼ରେ, ଆପଣମାନେ ଦେଖାଉଛି ମୁଁ ଜୁମ୍ କରିକି, ଆପଣମାନେ ଦେଖନ୍ତୁ, ଦେଖେଇବି। ଦେଖନ୍ତୁ, ଏଇଟା ତାଙ୍କ ଜେଲ୍ ଥିଲା। ଯେମିତି ମୁଁ ଆପଣଙ୍କୁ କହିଲି ସେଣ୍ଟ୍ରାଲ ଜେଲ୍, ଏଇଟା ଦେଖନ୍ତୁ, ଏ ଜେଲ୍ଟାରେ ଏଇ ଭିତରେ କଏଦୀମାନଙ୍କୁ ସେମାନେ ରଖୁଥିଲେ। ବେସିକାଲି ଇଂରେଜମାନେ ଆମ ଭାରତୀୟମାନଙ୍କୁ ରଖୁଥିଲେ ଯେତେବେଳେ ସେମାନେ ଶାସନ କରୁଥିଲେ। ଆପଣମାନଙ୍କୁ ଦେଖେଇବି, ଜୁମ୍ କରିକି ଦେଖେଇବି, ଆପଣମାନେ ଦେଖନ୍ତୁ। ଏଠି ତାର ଜାଲି ଦିଆହେଇଛି, ଏଇଟା ଏବେ ବନ୍ଦ ଅଛି, କେହି ଏଲାଉ ନାହିଁ ସେ ଭିତରକୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୋତେ ତ ଲିଟରାଲି ଡର ଲାଗୁଛି ଏ ଜାଗାକୁ ଆସିକି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଜୁମ୍ କରିକି। ତ ସାଙ୍ଗମାନେ, ଆପଣ ଇତିହାସରେ ପଢ଼ିଥିବେ ତ ଇଂରେଜମାନେ କେମିତି ଆମକୁ ଶାସନ କରୁଥିଲେ, ତାର ଜ୍ୱଳନ୍ତ ଉଦାହରଣ ମୁଁ ଆପଣମାନଙ୍କୁ ଦେଖାଉଛି ଏ ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ। ତ ସବୁ ସେଲ୍ କରାହେଇଛି, ଗୋଟେ ଗୋଟେ ରୁମ୍ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ରୁମ୍ ହେଇଛି। ତ ଏଇଟା ଗୋଟେ ଷ୍ଟାଚୁ ଭଳିଆ ସେମାନେ ବନେଇକି ରଖିଛନ୍ତି, ଯାହାଦ୍ୱାରା କି ଲୋକମାନେ ଦେଖି ବୁଝିପାରିବେ।
ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜେଲ୍ ଭିତରେ ଏତେ କ୍ଲୋଜଲି ଦେଖିପାରୁଛି। ଦେଖନ୍ତୁ, ବହୁତ ସାରା ରୁମ୍ ଅଛି ତା ଭିତରେ। ଆପଣମାନଙ୍କୁ ଯେମିତି ମୁଁ କହିଲି, ବହୁତ ସାରା ରୁମ୍ ଅଛି। ତ ଆପଣଙ୍କର ରୁମ୍ ନମ୍ବର ବି ଦେଖିପାରୁଥିବେ, ଲେଖା ହେଇଛି 14, 15, 16। ବହୁତ ସାରା ରୁମ୍ ଅଛି। ତ ଏଇଠି ସେମାନଙ୍କୁ ରଖୁଥିଲେ କଏଦୀମାନଙ୍କୁ ଇଂରେଜମାନେ। ଚାଲନ୍ତୁ, ଆଗକୁ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ଏଇଠି ମାନେ ଦେଖିପାରୁଥିବେ ସେଲ୍ସ ୟାର୍ଡ଼, ଏଇଥିରେ ସେମାନଙ୍କୁ ରଖାହେଉଥିଲା କଏଦୀମାନଙ୍କୁ। ଆଶା କରୁଛି ଦେଖିକି ଆପଣଙ୍କୁ ଭଲ ଲାଗିଥିବ। ବହୁତ ବହୁତ କ୍ଲୋଜଲି ମୁଁ ଆପଣମାନଙ୍କୁ ଦେଖିଲି, ଆଉ ମୁଁ ବି ପ୍ରଥମ ଥର ପାଇଁ ବହୁତ କ୍ଲୋଜଲି ଦେଖିଲି। ଆଗ କାଳରେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ବ୍ରିଟିଶ ଅମଳରେ କେଉଁ ଭଳିଆ ଜେଲ୍ ଥିଲା। ତ ଏଇ ଜେଲ୍ରେ, ମୋ ପଛପଟେ ଆପଣମାନେ ଦେଖୁଥିବେ, ଏଇ ଜେଲ୍ରେ ଆଣିକି ରଖୁଥିଲେ ଇଂରେଜ ମାନେ ଆମ ଭାରତୀୟମାନଙ୍କୁ। ଯେଉଁ ଏଇ ଜେଲ୍ରେ ଆଣିକି ରଖୁଥିଲେ, ଓନ୍ଲି ଆମ ଭାରତୀୟମାନେ କଏଦୀମାନଙ୍କୁ ରଖାଯାଇନଥିଲା। 1975 ମସିହାରେ ଗୋଟେ ଆନ୍ଦୋଳନ ହେଇଥିଲା। ସେତେବେଳେ ଯେଉଁ ଅପୋଜିସନ୍ ଲିଡର ଥିଲେ ଆମର ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ, ସେମାନଙ୍କୁ ମଧ୍ୟ ଏଇ ଜେଲ୍ରେ ରଖାଯାଇଥିଲା କିଛି ଦିନ ପାଇଁ। ମୁଁ ଯାହା ହିଷ୍ଟ୍ରିରୁ ପଢ଼ିଛି, ଯାହା ମୁଁ ପଢ଼ିଛି, ଆସିବା ପୂର୍ବରୁ ମୁଁ ରିସର୍ଚ୍ଚ କରିଥିଲି, ଯାହା ପଢ଼ିଥିଲି ଫ୍ରିଡ଼ମ୍ ପାର୍କ ବିଷୟରେ, ତ ଲାଲକୃଷ୍ଣ ଆଡ଼ଭାନୀ, ଅଟଳ ବିହାରୀ ବାଜପେୟୀଙ୍କୁ ବି ଏ ଫ୍ରିଡ଼ମ୍ ପାର୍କରେ ରଖାଯାଇଥିଲା। ତ ଚାଲନ୍ତୁ, ବହୁତ ପାଖରୁ ମୁଁ ଆଜି ଦେଖିଲି ଜେଲ୍। ତା ଭିତରେ ବହୁତ ରଖାଯାଇଛି। ଏବେ ତ ସେ ଭିତରକୁ ଏଲାଉ କରୁନାହାନ୍ତି କାହାକି, ଏବେ ତ ସେ ଭିତରକୁ ଏଲାଉ କରୁନାହାନ୍ତି, ଯାହା ବାହାରୁ ଦେଖିପାରିବ। ତ ଯେମିତି ଏଇଟା 2008 ପାଖରୁ ଏଇଟା ପବ୍ଲିକ୍ ଆକ୍ସେସ୍ ହେଲା, ମତଲବ ଲୋକମାନେ ଆସିକି ଭିଜିଟ୍ କରିପାରିବେ, ଦେଖିପାରିବେ। ତ ଆଉ କ'ଣ କ'ଣ ହିଷ୍ଟୋରିକ୍ ଜିନିଷ ଅଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଠି ସବୁ ବସିବା ପାଇଁ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା କ'ଣ ପଚାରିବା, ଏଇଠି କେତେ ଜଣ ଅଛନ୍ତି, ତାଙ୍କୁ ପଚାରିବା ଏଇଟା କ'ଣ। Brother, what is this? This one, this one? Okay, watch tower. Okay, so are you guys from Karnataka?
Karnataka.
Okay.
नहीं, कर्नाटक नहीं, राजस्थान।
राजस्थान। आप यहाँ पे रहते हो क्या?
घूमने आए थे।
अच्छा, घूमने। अच्छा। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ଆପଣମାନଙ୍କୁ ଯେମିତି ଦେଖେଇଲି ଫ୍ରିଡ଼ମ୍ ପାର୍କ, ତ ସାଧାରଣତଃ ଏଇଟା ଗୋଟେ ଜେଲ୍ଟା, ଯେଉଁଟାକି ଏବେ କନଭର୍ଟ ହେଇଛି ପାର୍କକୁ। ବହୁତ ପୁରୁଣା ପୁରୁଣା ଜିନିଷ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଜେଲ୍ ଅଛି ଏ ପାର୍କ ଭିତରେ, ଚାଲନ୍ତୁ ଯିବା, ସେଠି ବି ଦେଖିବା କ'ଣ କ'ଣ ଅଛି। ଚାଲନ୍ତୁ, ବହୁତ ପୁରୁଣା ଜେଲ୍ଟା ଏଇଟା, ବହୁତ ପୁରୁଣା, ଯେଉଁଟା ଇଂରେଜ ମାନେ ବନେଇଥିଲେ। ତ ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି। ଯେମିତି ମୁଁ ଆପଣଙ୍କୁ କହିଲି, ଫ୍ରିଡ଼ମ୍ ପାର୍କ ଭିତରେ ମୁଁ ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବାଙ୍ଗାଲୋର ସେଣ୍ଟ୍ରାଲ ଜେଲ୍ ଏଇଟା ଲେଖା ହେଇଛି। ଏଇଟା 1867ରେ ଇଂରେଜମାନଙ୍କ ଦ୍ୱାରା ଏଇଟା ବନା ହେଇଥିଲା। ଆପଣମାନେ ଦେଖିପାରୁଥିବେ, ସବୁ ବନ୍ଦ ଅଛି। ଆମେ ଭିତରକୁ ଯିବା, ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଯେମିତି ପଛରେ ମୁଁ ଆପଣମାନଙ୍କୁ ଦେଖିକି ଗଲି ଗୋଟେ ଜେଲ୍, ସେ ଜେଲ୍ରେ ଆମ କଏଦୀମାନଙ୍କୁ ସବୁ ରଖାଯାଉଥିଲା। ତ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ବହୁତ ପୁରୁଣା, ବହୁତ ପୁରୁଣା। ଏଇଟା ଯେବେ ଏବେ ପାର୍କରେ କନଭର୍ଟ ହେଇଯାଇଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ଅଛି। ଚାଲନ୍ତୁ। ତ ସାଙ୍ଗମାନେ, ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଟିକେ ଦେଖିଦେବା। ତ ଏତେ ବି କିଛି ଜିନିଷ ନାହିଁ ଏବେ ଏକ୍ସପ୍ଲୋର କରିବାକୁ, ଯେଉଁଗୁଡ଼ା ବହୁତ ପୁରୁଣା ହେଇଯାଇଛି। ତ ଏବେ ସେସବୁ ଜାଗାକୁ ଏଲାଉ କରୁନାହାନ୍ତି, ଯେଉଁଗୁଡ଼ା ବନ୍ଦ ହେଇକି ପଡ଼ିଛି ବହୁତ ଦିନରୁ। ତ ଏଇପଟେ ଟିକେ ଟିକେ ଯିବା, ଦେଖିଦେବା ଆଉ କ'ଣ କ'ଣ ଅଛି। ଏଇଟା ହେଉଛି ଚିଲଡ୍ରେନ୍ସ ପ୍ଲେ ଏରିଆ। ତ ଆମେ ଯେଉଁପଟେ ଯାଉଛୁ, ଏଇଟା ହେଉଛି ଚିଲଡ୍ରେନ୍ସ ପ୍ଲେ ଏରିଆ। ଆମେ ଟିକେ ଯିବା, ଦେଖିବା କ'ଣ କ'ଣ ଅଛି ଚିଲଡ୍ରେନ୍ସ ପ୍ଲେ ଏରିଆରେ, କେଉଁ ଭଳିଆ ମାହୋଲ ଟିକେ ଦେଖି ଆସିବା। ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜାଗାକୁ ନେଇକି ଯିବି ସେପଟେ, ତାପରେ ଆମେ ଯିବା।
ये कौन सा जगह है भैया?
ये पूरा है, पूरा कैदियों के सोने के लिए, ठीक है। यहाँ पर 100% सोते थे। ये आगे जाओगे ना, ये जो बना हुआ है ना, इससे स्टेट आगे थोड़ा है झाड़ियाँ वगैरह, उधर फांसी देने का बना हुआ है।
हाँ। और आगे तो इधर से?
इधर से लेफ्ट में, लास्ट में।
तो इधर रास्ता है क्या?
हाँ, इधर भी है ना, इधर से जाओ।
तो ये सोने के लिए, कैदियों को सोने के लिए।
ये सोने के लिए।
ତ ସାଙ୍ଗମାନେ, ଯେମିତି ସେ କହିଲେ, ଜଣଙ୍କୁ ପଚାରିଲେ, ତ ଏଇ ଯେଉଁ ପ୍ଲେସ୍ଟା ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଏଦୀମାନେ ଯେଉଁ ଶୋଇବା ପାଇଁ ତାଙ୍କର କରାହେଇଥିଲା। ଚାଲନ୍ତୁ ଆଗକୁ ଯିବା, ଯେଉଁଠି ଫାଶୀ ଦିଆହେଉଥିଲା ମୁଁ ଆପଣମାନଙ୍କୁ ସେଇଠି ଦେଖେଇବି। ଚାଲନ୍ତୁ। ଦେଖେଇଲି ସେଇଟା, ସେଇ ପ୍ଲେସ୍ଟା ଯେଉଁ ପଛରେ ଆପଣଙ୍କୁ ଦେଖେଇଲି, କଏଦୀମାନଙ୍କର ଶୋଇବା ପାଇଁ ସେ ଜାଗାଟା ବନା ହେଇଥିଲା। ଏବେ ଯିବା ଆମେ ଦେଖିବା ଆକ୍ଚୁଆଲ୍ ବଢ଼ିଆ ଜାଗା, ସବୁଠାରୁ ଯେଉଁଟା ଇଣ୍ଟରେଷ୍ଟିଂ, ଯେଉଁଥିପାଇଁ ଆସିଛି, ଇଂରେଜମାନେ ଯେଉଁଠି ଫାଶୀ ଦେଉଥିଲେ, କଏଦୀମାନଙ୍କୁ ଯେଉଁଠି ଫାଶୀ ଦିଆହେଉଥିଲା, ଆମେ ସେଇ ଜାଗାଟା ଏବେ ଦେଖିବା। ଚାଲନ୍ତୁ ଯିବା। ଆମ ସହିତ ବି ଦୁଇ ଜଣ ଅଛନ୍ତି, ଦୁଇ ଜଣ ଭାଇ, ସେ ଆମକୁ ଦେଖେଇବେ କେଉଁ ଜାଗାରେ। ଚାଲନ୍ତୁ ଯିବା। ତ ଅଲମୋଷ୍ଟ ତ ମୁଁ ପ୍ରାୟତଃ ଜାଗା ଆପଣମାନଙ୍କୁ ଦେଖେଇ ସାରିଲିଣି ଫ୍ରିଡ଼ମ୍ ପାର୍କ ଭିତରେ, ଯେଉଁଟା ଏବେ ବି ବନ୍ଦ ଅଛି, ଏବେ ୟୁଜ୍ ହିଁ ହେଉନି। ତ ବାସ୍ କେବଳ ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ ତାକୁ ରଖାହେଇଛି ମେଣ୍ଟେନ୍ କରିକି। ତ ଏଥିରେ କିଛି ଆପଣଙ୍କୁ ଟିକେଟ୍ ବି କିଛି ନାହିଁ, ଫ୍ରି ଅଫ୍ କଷ୍ଟ ଆପଣ ଆସିପାରିବେ, କୌଣସି ଟିକେଟ୍ ନାହିଁ, ଫ୍ରି ଅଫ୍ କଷ୍ଟରେ ଆସିକି ଆପଣ ବୁଲିକି ଯାଇପାରିବେ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଅଛି। ତ ଏଇଠି ବି ତାଙ୍କର ଗୋଟେ ବୋର୍ଡ଼ ମରା ହେଇଛି, ପିପୁଲ୍ସ କୋର୍ଟ, ଡ୍ରିଙ୍କିଂ ୱାଟର, ସବୁ ଯେଉଁ ତାଙ୍କର ଏରିଆ ସେଇ ଅନୁସାରେ ସ୍ପେସିଫିକେସନ୍ ହେଇକି ତାଙ୍କର ସବୁ ମରା ହେଇଛି, ବୋର୍ଡ଼ ମରା ହେଇଛି। ତ ମୁଁ ଏବେ ଯାଉଛି ଯେଉଁଠି ଫାଶୀ ଦିଆହେଉଥିଲା, ହ୍ୟାଙ୍ଗିଂ ସ୍ପଟ୍, ସେଇଠିକି ଯିବା, ଟିକେ ଦେଖିବା। ଏଇଟା ବି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଆଗକୁ ଯିବା, ଆଗକୁ ଯାଇକି ମୁଁ ଆପଣଙ୍କ ସହିତ ପହଞ୍ଚିଗଲା ଉପରେ ଯେଉଁଠି ଫାଶୀ ଦେଉଥିଲେ ଲୋକମାନଙ୍କୁ ଇଂରେଜମାନେ, ଆମେ ସେଇ ଜାଗାକୁ ଯିବା। ମୋତେ ତ ଡର ଲାଗୁଛି ଯିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ମୁଁ ଦେଖିବି ଯେଉଁ ଜାଗାରେ ଫାଶୀ ଦିଆଯାଏ। ଆପଣ ଭାବେ କେବେ ବି କେଉଁଠି ଦେଖିନଥିବେ, ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ ଇଂରେଜମାନେ କେଉଁ ଭଳିଆ ଫାଶୀ ଦେଉଥିଲେ ଆଉ ହ୍ୟାଙ୍ଗିଂ ସ୍ପଟ୍। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଦେଖନ୍ତୁ ମୋ ପଛରେ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଡିଟେଲ୍ସରେ, ଆପଣଙ୍କୁ ଦେଖେଇବି। ଏଇଠି ଫାଶୀ ଦିଆହେଉଥିଲା, ଆପଣ ଦେଖିପାରୁଥିବେ। ଆପଣମାନଙ୍କୁ ମାହୋଲ ଦେଖାଉଛି, ବହୁତ କ୍ଲୋଜଲି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ହେଉଛି ସେଇ ଜାଗା। ତ ସାଙ୍ଗମାନେ, ଏଇଠି ଦୁଇ ଜଣ ଅଛନ୍ତି, ତାଙ୍କୁ ପଚାରିବା ତ ଏଇ ଜାଗା ବିଷୟରେ ସେମାନେ ଜାଣିଛନ୍ତି। भैया, ये कौन सा प्लेस है फ्रीडम पार्क में?
हाँ, इधर तो वो जो होता है ना कैदी, उसको फांसी देने के लिए ये बनाया गया था।
अच्छा, फांसी देने के लिए।
फांसी देने के लिए।
तो जो उनका जो जेल होता था, कैदी लोग को रखते थे, वो कहाँ पे रखते थे? उधर?
वो उधर है ना, वो पहले देख लिया आपने।
हाँ।
वो उसको उधर कैदी रखते थे और सोने का भी उधर था पूरा।
अच्छा, सोने का।
इधर थोड़ा फांसी का रखा है साइड में।
अच्छा, ये फांसी के लिए?
फांसी के लिए।
अच्छा।
इधर गेट लगा हुआ है।
अच्छा।
ये गेट लगा हुआ है इधर।
अच्छा, मतलब ये अंदर ये गेट लगा हुआ है क्या? अंदर है क्या? और भी गहरा है क्या?
नहीं, इतना ही है।
हैं?
ये गेट खोला हुआ है।
अच्छा, सही है। मैं तो फर्स्ट टाइम देख रहा हूँ भैया ऐसे जगह। ठीक है, अच्छा लगा। Thank you so much brother, thank you so much. ତ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି ଦେଖେଇଲି, ଆପଣମାନେ ତ ବହୁତ ସାରା ଜାଗା ଦେଖିଥିବେ, ବହୁତ ଭ୍ଲଗ୍ ଦେଖିଥିବେ, କିନ୍ତୁ ଏଭଳିଆ ଭ୍ଲଗ୍ ଆପଣ ଦେଖିପାରୁନଥିବେ। ମୁଁ ଆପଣମାନଙ୍କୁ ଏତେ କ୍ଲୋଜ୍ରେ ଦେଖେଇଲି ଯେଉଁଠି ଫାଶୀ ଦିଆଯାଏ, ଆପଣମାନେ ବି କେବେ ଦେଖିନଥିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ଏଇଠି ଇଂରେଜମାନେ ଆମ ଭାରତୀୟମାନଙ୍କୁ ଯେତେବେଳେ ଇଂରେଜ ଶାସନ ଚାଲିଥିଲା, ତ ଏଇ ଜାଗାରେ ଆଣିକି ଫାଶୀ ଦେଉଥିଲେ। ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ଆଗକୁ ଦେଖେଇଲି, ଆପଣମାନଙ୍କୁ ଅଲରେଡ଼ି ମୁଁ ଦେଖେଇ ସାରିଛି ଯେମିତି ଜେଲ୍, କଏଦୀମାନଙ୍କୁ କେଉଁଠି ରଖୁଥିଲେ, ଯେମିତି ଆପଣମାନଙ୍କୁ ଦେଖେଇଲି ସେ ଜେଲ୍ ଆଉ କଏଦୀମାନେ ଯେମିତି ଶୋଇବା ପାଇଁ ତାଙ୍କର ବ୍ୟବସ୍ଥା ହେଇଥିଲା ସେଠି ଅଛି। ଏଇଟା ଗୋଟେ ଫ୍ରିଡ଼ମ୍ ପାର୍କ। ଏଇଟା ଯେମିତି ଆଗରୁ ସେଣ୍ଟ୍ରାଲ ଜେଲ୍ ଥିଲା, ଗୋଟେ ଜେଲ୍ ଥିଲା, ସେଟାକୁ ଏବେ ପାର୍କରେ କନଭର୍ଟ ହେଇଛି। ଏଇ ପାର୍କ ଭିତରେ ବହୁତ ସାରା ଜିନିଷ ଅଛି। ତାଙ୍କର କଏଦୀମାନଙ୍କ ପାଇଁ ହସ୍ପିଟାଲ ଅଛି, କଏଦୀମାନଙ୍କ ପାଇଁ ତାଙ୍କର କୋର୍ଟ ଥିଲା। ଦେଖିନଥିବେ ଯେଉଁ ଜାଗାରେ ଫାଶୀ ଦିଆଯାଏ, ସେ ସ୍ପେସିଆଲି ସେ ଜାଗାକୁ ଏଲାଉ କରନ୍ତିନି, କିନ୍ତୁ ଏଇଟା ଯେଉଁ ଫ୍ରିଡ଼ମ୍ ପାର୍କ ବାଙ୍ଗାଲୋର ଅଛି, ଏଠି ଏଲାଉ କରୁଛନ୍ତି। ଆପଣମାନେ ଆସିକି ଦେଖିପାରିବେ। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଆସିକି ଦେଖିପାରିବେ। ଏ ପାର୍କକୁ ଆସିବା ପାଇଁ କିଛି ଟିକଟ ଫି ନାହିଁ, ଫ୍ରି ଅଫ୍ କଷ୍ଟ ଆସିପାରିବେ। ତାଙ୍କର ଯେଉଁ ଟାଇମିଂ ରହୁଛି, ଫ୍ରିଡ଼ମ୍ ପାର୍କର ଟାଇମିଂ ରହୁଛି ସକାଳ 5ଟାରୁ 8ଟା, 8 AM ପର୍ଯ୍ୟନ୍ତ। ତାପରେ ପୁଣି ବନ୍ଦ ହେଉଛି, ପୁଣି ଆଫ୍ଟରନୁନ୍ 4ଟାରୁ 8ଟା ପର୍ଯ୍ୟନ୍ତ, 8 PM ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣମାନେ ଏକ୍ସପ୍ଲୋର କରିପାରିବେ, ବହୁତ ବଢ଼ିଆ ଜାଗା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେମିତି ଆଜି ଫ୍ରିଡ଼ମ୍ ପାର୍କ ଟୁର୍ କରାଉଥିଲି, ଫ୍ରିଡ଼ମ୍ ପାର୍କ ଭିତରେ ଆମେ ଏକ୍ସପ୍ଲୋର କରୁଥିଲେ, ଫ୍ରିଡ଼ମ୍ ପାର୍କରେ ମୁଁ ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖେଇଲି। ଫ୍ରିଡ଼ମ୍ ପାର୍କରେ କେମିତି ଦେଖେଇଲି, ଇଂରେଜମାନେ କେଉଁଠି ଆମ ଭାରତୀୟମାନଙ୍କୁ କଏଦ କରିକି ରଖୁଥିଲେ, କେଉଁ ଜାଗାରେ ଫାଶୀ ଦିଆହେଉଥିଲା, କଏଦୀମାନେ କେମିତି ଶୋଉଥିଲେ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଲି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।